ବହୁତ ବହୁତ ଧନ୍ୟବାଦ ଦେବି ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାଇଙ୍କୁ। ଯାହା ହଉ, ବହୁ ଚର୍ଚ୍ଚିତ ଡଙ୍କାରୀରେ ଯେଉଁ ଥିବାକୁ ହେଉଥିବା ଆଇଓସିଏଲ୍ର କ୍ରୁଡ୍ ଅଏଲ୍ ରିଫାଇନାରୀ ସେଣ୍ଟର ଯେଉଁ ଥିଲା, କ୍ରୁଡ୍ ଅଏଲ୍ ରିଜର୍ଭ ସେଣ୍ଟରଟା ବିଗତ 8-9 ବର୍ଷ ହେବ ବିଗତ ସରକାର ଚାପିକି ରଖିଥିଲେ। ଯାହା ହଉ, ଡବଲ ଇଞ୍ଜିନ୍ ସରକାରରେ ମୋଦି ଗ୍ୟାରେଣ୍ଟି କୁହାହେଇଥିଲା, ସରକାର ଆସିବ, ବେରୋଜଗାରୀ ହଟିବ, ଦାଦନ ଖଟିଆ ବନ୍ଦ ହେବ, କାର୍ଯ୍ୟ ଆରମ୍ଭ ହେବ, ଯାହା ଆଜି ପ୍ରମାଣିତ ହେଲା। ଆଜି ଉତ୍କର୍ଷ ଓଡ଼ିଶାରେ ଆଜି ଆଇଓସିଏଲ୍ର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ସବୁ କ୍ୟାବିନେଟ୍ ପାସ୍ ହେଲା ପରେ ଆଜି ଏମ୍ଓୟୁ ସାଇନ୍ ହେଲା। ଫାର୍ଷ୍ଟ ଫେଜ୍ରେ 8,000 କୋଟିରେ ଆସିଲା ଏବଂ ଯେଉଁଟାକି ଏବେ କାର୍ଯ୍ୟକ୍ରମ ଏବେ ଆରମ୍ଭ ହୋଇଯିବ ଏବଂ ବେରୋଜଗାରୀ ହଟିଲା ଏବଂ ଏଥିରେ ପରମାନେଣ୍ଟଲି 3,000ରୁ 4,000 ଲୋକ ରୋଜଗାର ପାଇବେ। ତ ମୋଦି ଗ୍ୟାରେଣ୍ଟି ଯାହା କୁହାହେଇଥିଲା ସରକାର ସେୟା ବଦଳିଲା ଏବଂ ସାରା ଧର୍ମଶାଳାବାସୀ ତରଫରୁ ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମାନନୀୟ କେନ୍ଦ୍ରମନ୍ତ୍ରୀ ଯିଏ ପେଟ୍ରୋଲିୟମ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଥିଲେ ଏହି ପ୍ରସ୍ତାବ ଉଠାଇଥିଲେ, ମୁଁ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦେଉଛି।